ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତା ମା ଠାକୁରଙ୍କ ଚରଣରେ ଅଧମର କୋଟି କୋଟି ପ୍ରଣାମ। ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରଦ୍ଧାଳୁ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜିର କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି ମୁଁ କିଶୋର କୁମାର ଶତପଥୀ। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଅବସ୍ଥିତି, କଳ୍କି ଅବତାର ଓ ବାରହାତ ଖଣ୍ଡା ବିଷୟରେ ସମ୍ୟକ ସୂଚନା ପାଇଛନ୍ତି। ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଆତ୍ମସମୀକ୍ଷା। ଆତ୍ମସମୀକ୍ଷା କ'ଣ? ଯାହାକି ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କ ମୁଖ ନିଃସୃତ ମୁଖ୍ୟବାଣୀ ବିଶଦ ଆଲୋଚନା କରିବି ଆମ ଅନୁଷ୍ଠାନର ସମ୍ପାଦକ ସୁଧୀର କୁମାର ପତି। ଆମେ ସାଧାରଣତଃ ନିଜ କଳାକର୍ମର ତ୍ରୁଟିକୁ ଅନୁଧ୍ୟାନ କରି ବା ଜାଣି ସଂଶୋଧିତ ହେବାକୁ ଆତ୍ମସମୀକ୍ଷା କହିଥାଉ। ଏହା ଆତ୍ମସମୀକ୍ଷାର ବାସ୍ତବ ଅର୍ଥ ନା ଆଉ କ'ଣ ଅନ୍ତର୍ନିହିତ ଆଧ୍ୟାତ୍ମିକ ଗୁଣତତ୍ତ୍ୱ ଅଛି, ଆମର ଟିକେ ଆଜିର ଶ୍ରୋତା ବନ୍ଧୁମାନଙ୍କୁ ଜଣାନ୍ତୁ।
ଜୟ ମୁକ୍ତି ମନ୍ତ୍ର, ଜୟ ସତ୍ୟାଶ୍ରମ, ଜୟ ଜୟ ସତ୍ୟ ପ୍ରେମ। ଆତ୍ମସମୀକ୍ଷାରେ ମନ୍ତ୍ରିତ ଆମେରେ, ଜୟ ମାନବୀୟ ଧର୍ମ। ଆମର ପୂର୍ବ ଅଧ୍ୟାୟ ଗୁଡ଼ିକରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଅବସ୍ଥିତି, ସାମ୍ପ୍ରତିକ ଯୁଗରେ ଜନମାନସରେ ଯେଉଁ କଳ୍କି ଅବତାର ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଉପୁଜିଛି ଏବଂ ବାରହାତ ଖଣ୍ଡା ସମ୍ବନ୍ଧୀୟ ଆଧ୍ୟାତ୍ମିକ ତତ୍ତ୍ୱ ଦର୍ଶନ ଆମେ ବର୍ଣ୍ଣନା କରିଥିଲୁ। ଆଜି ଭଲ ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି, ଆତ୍ମସମୀକ୍ଷା କ'ଣ? ମୁକ୍ତିମନ୍ତ୍ର ସତ୍ୟାଶ୍ରମ ପ୍ରତିଷ୍ଠାତାଙ୍କର ମୁଖ ନିଃସୃତର ମୁଖ୍ୟ ବାଣୀ, ସମସ୍ତେ ଆତ୍ମସମୀକ୍ଷା କର। ଆତ୍ମସମୀକ୍ଷା ନ କରି ପର ସମୀକ୍ଷା କଲେ ବା ପରରଚିତ ଶାସ୍ତ୍ରକୁ ତର୍ଜମା କଲେ ତୁମେ ଅନେକ ବିଷୟରେ ଜାଣିପାରିବ, ଅନେକ ଲୋକଙ୍କୁ ଅନେକ କଥା କହିପାରିବ, କିନ୍ତୁ ନିଜର ଦୋଷ ତ୍ରୁଟିକୁ ସୁଧାରି ପାରିବ ନାହିଁ। ଆଉ ଯେଉଁ ବ୍ୟକ୍ତି ନିଜେ ନିଜର ଦୋଷ ତ୍ରୁଟି ବା କର୍ମଜନିତ ଦୋଷ ତ୍ରୁଟିକୁ ନ ସୁଧାରି ପାରିଛି, ସିଏ କେବେ ହେଲେ ସମାଜକୁ ଆହ୍ୱାନ ଦେଇ କୌଣସି ବ୍ୟକ୍ତିର ଚରିତ୍ରକୁ ପରିବର୍ତ୍ତନ କରିପାରିବ ନାହିଁ।
ତେବେ ପ୍ରକୃତ ବାସ୍ତବ ତାତ୍ତ୍ୱିକ ଅର୍ଥଟା ଆତ୍ମସମୀକ୍ଷାର କ'ଣ?
ସମସ୍ତେ ଜାଣନ୍ତି ନିଜର କର୍ମ କ'ଣ, ନିଜେ କ'ଣ ଭୁଲ କରୁଛନ୍ତି, ନିଜେ ନିଜକୁ ସମସ୍ତେ ଜାଣନ୍ତି। ସମସ୍ତେ ତାକୁ କୁହନ୍ତି ଆତ୍ମସମୀକ୍ଷା। ତାହା ଆତ୍ମସମୀକ୍ଷା ନୁହଁ। ନିଜର ଭୁଲକୁ ନିଜେ ଜାଣିବା ହେଉଛି ନିଜର କର୍ମ ସମୀକ୍ଷା। ଆତ୍ମସମୀକ୍ଷା କ'ଣ ନା, ଶରୀର ଭିତରେ ଆତ୍ମା ଅଛି, ଆତ୍ମା ଶରୀର ଧାରଣ କରିଛି। ତେଣୁ ଶରୀର ଆତ୍ମାକୁ ଯେତେବେଳେ ବିଶ୍ଳେଷଣ କରିବ, ଶରୀର ଜୀବିତ ଅଛି କାହା ପାଇଁ ନା ଆତ୍ମା ପାଇଁ। ଆତ୍ମା ଯୋଗେ ଶରୀର ଧାରଣ କରୁଛି, ଆତ୍ମା ନଥିଲେ ଶରୀର ନାହିଁ। ତେଣୁ ଆତ୍ମାକୁ ଶରୀର ବିଶ୍ଳେଷଣ କଲେ ତାହା ହୁଏ ଆତ୍ମସମୀକ୍ଷା। ଆମେ ନିଜର କର୍ମକୁ ସମୀକ୍ଷା କରି ଆତ୍ମସମୀକ୍ଷାରେ ତାକୁ ସୀମିତ ରଖିଦେବା। ବର୍ତ୍ତମାନ ସମାଜରେ ସମସ୍ତେ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ତୁମେ ଆତ୍ମସମୀକ୍ଷା କର। ଆତ୍ମସମୀକ୍ଷା କେମିତି ଜଣେ କରିବ? ଜଣଙ୍କ ଭିତରେ ଆତ୍ମାନୁଭୂତି ଆସିଲେ ତ ସେ ଆତ୍ମସମୀକ୍ଷା କରିବ। ଆତ୍ମାନୁଭୂତି ଆସିନଥିବା ବ୍ୟକ୍ତି ସେ କେବଳ ନିଜକୁ ନିଜେ ସୁନ୍ଦର ଜ୍ଞାନୀ ଗୁଣୀର ପରିଚୟ ଦେଇପାରିବ, କିନ୍ତୁ ନିଜର ଦୋଷ ତ୍ରୁଟିକୁ ସେ ସୁଧାରି ପାରିବନି। ଆଉ ଯିଏ ନିଜର ଦୋଷ ତ୍ରୁଟିକୁ ସୁଧାରି ନପାରିବ, ଜନଜଗତକୁ ଯେତେ ପ୍ରକାର ଆଧ୍ୟାତ୍ମିକ ଆହ୍ୱାନ ଦେଲେ ମଧ୍ୟ, ଆଜି ଯେମିତି ସମାଜରେ ଧର୍ମ ପ୍ରଚାର ଜୋର ଚାଲିଛି, କିନ୍ତୁ ଜନଜଗତ ଯାହା ସେଇଆ ନା ନାଇଁ ପରିବର୍ତ୍ତନ ହେଉଛନ୍ତି? ଜନଜଗତର ପରିବର୍ତ୍ତନ ହେଉନାହିଁ। ସମସ୍ତେ ସମାଜରେ ଧର୍ମର ପ୍ରଚାର ଚାଲିଛି, କିନ୍ତୁ କର୍ମର ସଂଶୋଧନ ହେଉନାହିଁ। କାହିଁକି ନା ସମସ୍ତେ ଶରୀରକୁ ଗୁରୁତ୍ୱ ଦେଉଛନ୍ତି, ମନକୁ ଗୁରୁତ୍ୱ ଦେଉଛନ୍ତି, ବୁଦ୍ଧିକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବିବେକାନୁମୋଦିତ କର୍ମ ଯେଉଁମାନେ କରନ୍ତି, ସେଇମାନେ ଆତ୍ମସମୀକ୍ଷା କ'ଣ ଜାଣନ୍ତି? ଆତ୍ମା ଯଦି ଅଛି ଆମ ଭିତରେ, ସେ ଆତ୍ମାକୁ ମୁଁ ନିଜେ କହୁନି, ଅନେକ ଶାସ୍ତ୍ର ବା ଅନେକ ବ୍ୟକ୍ତି କହୁଥିବାର ଶୁଣିଥିବ। ଆତ୍ମା ତ ଆତ୍ମା, ପୁଣ୍ୟାତ୍ମା, ପାପାତ୍ମା, ପ୍ରେତାତ୍ମା, ବିଶୁଦ୍ଧାତ୍ମା। ଆତ୍ମାର ଏତେ ଶବ୍ଦ ଆସୁଛି କୁଆଡ଼ୁ? କେମିତି ଆସୁଛି? ପୁଣ୍ୟାତ୍ମା ଏଇ ବ୍ୟକ୍ତି, ପାପାତ୍ମା ଏଇ ବ୍ୟକ୍ତି, ବିଶୁଦ୍ଧାତ୍ମା ଏଇ ବ୍ୟକ୍ତି, ମହାତ୍ମା ମଧ୍ୟ ଏଇ ବ୍ୟକ୍ତି, ପ୍ରେତାତ୍ମା ମଧ୍ୟ ଏଇ ବ୍ୟକ୍ତି କି? ଯେତେବେଳେ ବ୍ୟକ୍ତିର ଶରୀର ନାହିଁ, ତାକୁ କୁହାଯାଉଛି ପ୍ରେତାତ୍ମା। ତେଣୁ ମଣିଷ ଆତ୍ମସମୀକ୍ଷା କଲେ ବା ଯଦି ନିଜ ଭିତରେ ଥିବା ଆତ୍ମାକୁ ସମୀକ୍ଷା କରିବ, ସେଇ ବ୍ୟକ୍ତି ଜୀବନ କାଳରେ ନିଜର ଆତ୍ମାକୁ ମୁକ୍ତି ମାର୍ଗରେ ନେଇଯିବ, ସେ ଆଉ ପ୍ରେତାତ୍ମା ହେବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଜୀବନ ଦର୍ଶନରେ ଏ ଜନଜଗତକୁ ଏକ ସୁନ୍ଦର ଭଜନ ମାଧ୍ୟମରେ ଆହ୍ୱାନ ଦେଇଥିଲେ, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ଆତ୍ମାକୁ ଆତ୍ମାରେ ଦେଖିବ କ'ଣ, କେମିତି ଦେଖିବ?
ସେ କଥା ତ ଆମେ ଆଜ୍ଞା ବୁଝିପାରୁନୁ। ସେ ଆତ୍ମାକୁ କେମିତି ଆତ୍ମାରେ ଦେଖାଯାଏ?
ସେ ହେଉଛି କଥା।
ସେଇ ଦର୍ଶନ ତତ୍ତ୍ୱ ଟିକେ ଆମକୁ।
ଶରୀର, ଆତ୍ମା ଆମର, ଆପଣମାନଙ୍କୁ ଯଦି ଏଇ ଆଧ୍ୟାତ୍ମିକକୁ ଶରୀର ଆତ୍ମା କହୁଥିବି, ବୁଝିପାରିବେନି। ସାଧାରଣ ମଣିଷ ଯେତେବେଳେ ମରେ, ମୃତ୍ୟୁବରଣ କରୁଛି, କେମିତି ମରୁଛି? ତା ଭିତରୁ ନିଶ୍ୱାସ ପବନଟି ଚାଲିଗଲେ ସେ ହେଉଛି ମୃତ ଜୀବ, ଶବ ହେଇଗଲା, ପବନ ଚାଲିଗଲେ ନା ନାଇଁ? ତେଣୁ ଆତ୍ମାକୁ ଆମେ ଯଦି ବିଜ୍ଞାନ ହିସାବରେ କହିବା, ନିଶ୍ୱାସ ପବନ ବା ପବନ ହେଲା ଆତ୍ମା, ତାକୁ ଦେଖି ହେବନି, ଜାଣି ହେବନି, କେବଳ ଅନୁଭବ କରିହେବ। ତେବେ ଏ ଶରୀର କ'ଣ ନିଶ୍ୱାସ ପବନ ନେଉଛି? ଶରୀର ନିଶ୍ୱାସ ପବନ ଯଦି ନଉଥାନ୍ତା, ତେବେ ଶରୀର କେବେ ମୃତ୍ୟୁବରଣ କରିବାକୁ ଚାହାନ୍ତା ନାହିଁ।
ତାହେଲେ କିଏ ନଉଛି ଆଜ୍ଞା ନିଶ୍ୱାସ ପବନ?
ତେଣୁ ଶରୀର ଭିତରେ ଥିବା ବ୍ରହ୍ମ ଶକ୍ତି ବା ପରମାତ୍ମା ଶକ୍ତି ବା ପରମ ବ୍ରହ୍ମ ଶକ୍ତି, ସିଏ ନିଶ୍ୱାସ ପବନ ଟିକେ ନେଉଛି। ଶରୀର ଭିତରେ ଥିବା ବ୍ରହ୍ମ ଶକ୍ତି ବା ଆତ୍ମା ଶକ୍ତିକୁ ଆତ୍ମା ଶକ୍ତି ନେଉଛି। ଏଇ ଯେଉଁ ନିଶ୍ୱାସ ପବନ ହେଲା ଆତ୍ମା ରୂପକ ଶକ୍ତି, ବ୍ରହ୍ମ ଶକ୍ତି ଅର୍ଥ ପ୍ରାଣ ବ୍ରହ୍ମ ଶକ୍ତି ତାକୁ ନେଉଛି। ଯଦି ମଣିଷ ନିଜେ ନିଅନ୍ତା, ତେବେ ମଣିଷ ଯେତେବେଳେ ଚାହାନ୍ତା ମରିଯାଆନ୍ତା ଏବଂ ଯେତେ ଦିନ ଚାହାନ୍ତା ବଞ୍ଚିଯାଆନ୍ତା। ଏତିକି ମାତ୍ର ହେଉଛି ଆଧ୍ୟାତ୍ମିକ ସାଧନାର ମୂଳ ମନ୍ତ୍ର। ମଣିଷ ଶରୀର, ଶରୀରରେ ନିଶ୍ୱାସ ପବନ ହେଉଛି ଆତ୍ମା, ଜୀବ ବ୍ରହ୍ମ ହେଉଛି ପରମାତ୍ମା। ସେ ଆତ୍ମା ପରମାତ୍ମାକୁ ଶରୀର ଭିତରେ ମଣିଷ ଅନୁଭବ କରିବା ହେଉଛି ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ତାହା ହେଉଛି ଆତ୍ମସମୀକ୍ଷା। ଆମେ କର୍ମ ସମୀକ୍ଷା କଲେ ନିଜର ଭୁଲ କର୍ମକୁ ଯେତେବେଳେ ସୁଧାରି ଦେବା, ଆମର ବୁଦ୍ଧିରେ ଉନ୍ନତି ଆସି ବିବେକର ଉନ୍ମେଷ ହବ। ମଣିଷ ଶରୀରରେ ବିବେକ ଯେତେବେଳେ ଜାଗ୍ରତ ହବ, ବୁଦ୍ଧି ବିବେକର ଶରଣ ନବ, ସେତେବେଳେ ମଣିଷ କୌଣସି ଆଉ ଭୁଲ କର୍ମ କରିବାକୁ ସଂସାରରେ କେବେ ଇଚ୍ଛା କରିବ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ସମାଜରେ? ସମସ୍ତେ ଉଚ୍ଚ ଶିକ୍ଷିତ, ବିଦ୍ୟାଯୁକ୍ତ, ବୁଦ୍ଧିଯୁକ୍ତ, କିନ୍ତୁ ବିବେକଯୁକ୍ତ ନୁହଁ। ଆମ ଶାସ୍ତ୍ର ଅନୁସାରେ ବୁଦ୍ଧି, ବିଦ୍ୟା, ତା ଦେହରେ ଯେତେବେଳେ ବିବେକ ସମ୍ମିଶ୍ରଣ ହେବ, ବୁଦ୍ଧି, ବିଦ୍ୟା, ବିବେକ ସମ୍ମିଶ୍ରଣ ହେଲେ ଜ୍ଞାନ। ସେ ଜ୍ଞାନ ଯିଏ ପାଇଲା, ସେଇ ବ୍ୟକ୍ତି ହିଁ ଆତ୍ମାକୁ ଆତ୍ମାରେ ଦେଖିପାରିବ ବା ଜାଣିପାରିବ।
ଆଜ୍ଞା, ଏଇ ଯେତିକି ଆପଣ କହିଲେ, ଏତିକି ଆତ୍ମସମୀକ୍ଷା ନା ଆଉ କ'ଣ ସବୁ ଅଛି ଆତ୍ମସମୀକ୍ଷାର ଗୁଣ?
ଆତ୍ମସମୀକ୍ଷାର ଗୁଣ ବହୁତ ଅଛି। ଆତ୍ମସମୀକ୍ଷା କଲେ ମଣିଷ ଶରୀରରେ ଏଇ ମଣିଷ ହେଉଛି ଦେବତା, ଏଇ ମଣିଷ ହେଉଛି ରାକ୍ଷସ, ଏଇ ମଣିଷ ହେଉଛି ପଶୁ। ସମସ୍ତେ ପଶୁ ପ୍ରକୃତି ନେଇ ଜନ୍ମ ହେଇଛନ୍ତି, କିନ୍ତୁ ସଂସ୍କାର ଯେତେବେଳେ ତାଙ୍କ ଭିତରେ ଆସେ, ସେଇ ମଣିଷ ମନୁଷ୍ୟତା ଲାଭ କରି ଦେବତା ହେଇଯାଆନ୍ତି। ସେଇ ମଣିଷ କୁସଂସ୍କାର ହେଇ ଅସୁର ବା ରାକ୍ଷସ ହେଇ ସମାଜର ବିନାଶ ସାଧନ କରନ୍ତି।
ହଁ ନା ନାଇଁ?
ଆଜ୍ଞା।
ତେଣୁ ମଣିଷ ତା ଭିତରେ ଯୋଉ ଦୈବ ଶକ୍ତି ଅଛି, ଯୋଉ ଈଶ୍ୱର ଶକ୍ତି ଅଛି, ଯୋଉ ବ୍ରହ୍ମ ଶକ୍ତି ଅଛି, ଆଜି ତାକୁ ଆଉ କେହି ଉପାସନା କରୁନାହାନ୍ତି। ନିଜ ଭିତରେ ଥିବା ଆତ୍ମଶକ୍ତିକି କେହି ଜାଗରଣ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି କୋଉଠି ମଠ ମନ୍ଦିର ମୂର୍ତ୍ତି ପୂଜା କଲେ କେମିତି ତତ୍କ୍ଷଣାତ ଲାଭ ହେବ, ତତ୍କ୍ଷଣାତ ଲାଭ, ଅର୍ଥ ଲାଭ। କିଏ କୋଉଠି ଗୁଣି ଗାରେଡ଼ି ଡଙ୍ଗରିଆ ତାବିଜ ଦବ, ସେଥିରେ ମୁଁ ରାତି ରାତି କୋଟିପତି ହେଇଯିବି। ମୋର ଅନେକ ଦୁର୍ନୀତି କରିଛି, ମିଛ କରିଛି, ଖଣ୍ଟଗିରି କରିଛି, ଟାଉଟରି କରିଛି, ସେଥିରୁ କେମିତି ମୁକ୍ତି ହେଇଯିବି। କିନ୍ତୁ ମୁଁ ଏ ଆତ୍ମା କେମିତି ଶରୀରରୁ ଆନନ୍ଦରେ ମୁକ୍ତି ଲାଭ କରିବ, ପୁଣି ପୁନର୍ଜନ୍ମ ହେଇ ସିଏ ଉର୍ଦ୍ଧ୍ୱମ ଗଚ୍ଛତି ସତ୍ତ୍ୱସ୍ଥା, ଅର୍ଥାତ୍ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯାଏ ସତ୍ୱଗୁଣ ଲୋକ। କିନ୍ତୁ ବର୍ତ୍ତମାନ ସମାଜରେ ସତ୍ୱଗୁଣ ଲୋପ ପାଇଯାଇଛି, ସମସ୍ତେ ରଜଗୁଣ ତମ ଗୁଣ ଯୁକ୍ତ। ତେଣୁ ଏହାକୁ କୁହାଯାଉଛି ଘୋର କଳିଯୁଗ। ଘୋର କଳିଯୁଗରେ ସମସ୍ତେ ବିନାଶମୁଖୀ। ତେଣୁ ଏ ବିନାଶମୁଖୀ ସମୟରେ ଆତ୍ମସମୀକ୍ଷା ବ୍ୟତୀତ ଅନ୍ୟ ପନ୍ଥା, ଯିଏ ଯାହା ଆଦର କରୁ, କିନ୍ତୁ ଦିନେ ନା ଦିନେ ମୃତ୍ୟୁକାଳୀନ ଯନ୍ତ୍ରଣା ଭୋଗିବ। ଆଉ ମୃତ୍ୟୁକାଳୀନ ଯନ୍ତ୍ରଣା ଯେତେବେଳେ ଭୋଗିବ, କୋଉଠି ପଡ଼ିବ ନା ଜୀବନ୍ତ ନର୍କରେ ପଡ଼ିବ। ଜୀବନ୍ତ ନର୍କ କିଏ?
ଜୀବନ୍ତ ନର୍କଟା କଣ?
ଏ ଜୀବନ୍ତରେ ମଣିଷ ନର୍କପୁରେ ଦେଖେ। ମଲେ ତୁମେ ସ୍ୱର୍ଗକୁ ଯିବ କି ଜୀବନ୍ତରେ ସ୍ୱର୍ଗକୁ ଯିବ, କେମିତି ଜାଣିପାରିବ? ଜୀବନ୍ତ ନର୍କ ହେଉଛି ତୁମେ ବଞ୍ଚିଥିଲା ବେଳେ ଯୋଉ ବର୍ତ୍ତମାନ ମେଡ଼ିକାଲ, ସେଇଠି ଯିଏ ପଡ଼ିଲା ସିଏ ଜୀବନ୍ତ ଭିତରେ ନର୍କରେ ପଡ଼ି ଛଟପଟ ହେଲା। ତେଣୁ ମେଡ଼ିକାଲରେ ପୋଡ଼ା ହେଉଛି, କଟା ହେଉଛି, ହଣା ହେଉଛି, ଯୋଡ଼ା ହେଉଛି। ଯମ ଯନ୍ତ୍ରଣା ଫଟୋ ଦେଖିଛ ତ? ଯମ କେମିତି ଯନ୍ତ୍ରଣା ଦିଏ ମଲା ପରେ, ତାହା ଏକ କଳ୍ପନା ପ୍ରସୂତ। କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ଦେଖିବ ଲୋକ ସେମିତି ଛଟପଟ ହେଇ ମରୁଛନ୍ତି। ତେଣୁ ମୁକ୍ତି କୋଉଠି ଆସିବ? ଆତ୍ମାର ଯାହାର ମୁକ୍ତି ମାର୍ଗରେ ଯିବ, ତାକୁ ଆଉ ଜୀବନ୍ତ ନର୍କପୁର ଭୋଗିବାକୁ ପଡ଼ିବ ନାହିଁ। ଆତ୍ମାକୁ ଆତ୍ମାରେ ଦେଖିବା ଲୋକ କେବେ ମେଡ଼ିକାଲରେ ପଡ଼ି ଛଟପଟ ହେବ ନାହିଁ। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ି ଛଟପଟ ହେଉଛନ୍ତି, ସେମାନେ ହେଉଛନ୍ତି କଳୁଷିତ ଆତ୍ମା। କଳୁଷିତ ଆତ୍ମା, ପାପାତ୍ମା, ଯେଉଁ ବିଶୁଦ୍ଧାତ୍ମା, ପ୍ରେତାତ୍ମା କହିଥିଲି। ଆତ୍ମା କ'ଣ ଏତେ ଅଛି? ସେ ଗୋଟିଏ ଆତ୍ମା। କର୍ମ ଅନୁସାରେ ଆତ୍ମାକୁ ବିଭିନ୍ନ ପ୍ରକାର ନାମକରଣ କରାଯାଇଛି। କ'ଣ ବୁଝିଗଲ?
ଆଜ୍ଞା, ମୁଁ ଆଉ ଗୋଟେ ପ୍ରଶ୍ନ।
ହଁ, କୁହନ୍ତୁ।
ବର୍ତ୍ତମାନ ଆମେ ଦେଖୁଛୁ ସମାଜରେ ଏ ଯୋଉ ସାଧୁ ସନ୍ଥ ଭେକଧାରୀ ମାନେ, ସେମାନେ ଧର୍ମକୁ ନେଇ ଗୋଟେ ବ୍ୟବସାୟ କରୁଛନ୍ତି। ଅର୍ଥାତ୍ ଶରୀର ଯଦି ଧର୍ମକୁ ନେଇ ବ୍ୟବସାୟ କରେ, ଆତ୍ମା ମୁକ୍ତି ପାଇବ କି?
ଯଦି ତାହା ହଉଥାନ୍ତା, ସାଧୁ ଯେଉଁମାନେ ଧର୍ମକୁ ନେଇ ବେପାର କରୁଛନ୍ତି, ସିଏ କାହିଁ ଜେଲ୍ ଯାଉଛନ୍ତି? ସିଏ କାହିଁ ମେଡ଼ିକାଲରେ ପଡ଼ୁଛନ୍ତି? ଜଣେ ସାଧୁ ଯିଏ ଆତ୍ମାକୁ ମୁକ୍ତି ପଥରେ ଅଗ୍ରସର କରିଛି, ସିଏ ମେଡ଼ିକାଲ କାହିଁ ଯିବ? ତେଣୁ ଯେଉଁମାନେ ମେଡ଼ିକାଲ ଦର୍ଶନ କରୁଛନ୍ତି, ସେଇମାନେ ଜୀବନ୍ତ ନର୍କ ଭୋଗୁଛନ୍ତି। ଆଉ ଆମେମାନେ ବର୍ତ୍ତମାନ ସମାଜରେ ଏମିତି କେହି ଲୋକ ନାହିଁ ଯିଏକି ବିନା ମେଡ଼ିସିନରେ ବଞ୍ଚିପାରୁଛି, ବିନା ଡାକ୍ତରଙ୍କ ଦ୍ୱାରା ବଞ୍ଚିପାରୁଛି। କାହିଁକି ନା ସମସ୍ତଙ୍କର କର୍ମରେ କିଛି ନା କିଛି କଳୁଷିତ ଅଛି। ତେଣୁ ସମସ୍ତେ ଯେତେବେଳେ କଳ୍ମଷମୟ ହେଇଗଲେଣି, ସେଇଥିପାଇଁ କୁହାଯାଉଛି କଳିର ପ୍ରଭାବ ଆଉ ଧରିତ୍ରୀ ସହିପାରିବ ନାହିଁ। ଧର୍ମକୁ ନେଇ ଯେଉଁମାନେ ବ୍ୟବସାୟ କରିବେ, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ବାସ୍ତବ ଜ୍ଞାନକୁ ଜନଜଗତକୁ ନ ଦେଇ ନିଜର ପ୍ରଚାର ପ୍ରସାର କରି ଜନଜଗତକୁ ଭୁଆଁ ବୁଲେଇବେ, ସେମାନଙ୍କର ଭବିଷ୍ୟତ କେବେ ଭଲ ହେବନି। ନିଶ୍ଚିତ ସେମାନଙ୍କ ପାଇଁ ଦୈବର ବଳ ଫଳ ଫଳିବ, ସେମାନେ ଅକାଳ ବିନାଶ ହେବାଟା ଥୟ। ସେଇଥିପାଇଁ ମୁଁ ମୋର ଦର୍ଶନ ଦେଲି, ବିଷ୍ଣୁ ବିଷ୍ଣୁ ନ ହୋଇ ଯେ ବିବେକକୁ ଦେଖ, ବିବେକ ଜାଗିଲେ ବିଷ୍ଣୁ ଦେଖିବୁ ପ୍ରତ୍ୟକ୍ଷ। ବର୍ତ୍ତମାନ ସମସ୍ତେ ବିଷ୍ଣୁ ବିଷ୍ଣୁ ହଉଛନ୍ତି, କିନ୍ତୁ ବିବେକ କାହା ଭିତରେ ଜାଗରଣ ହେଇନି। ଆଉ ଯୋଉ ବ୍ୟକ୍ତି ଭିତରେ ବିବେକ ଜାଗରଣ ହବ, ସେ ଆଉ ବିଷ୍ଣୁ ବିଷ୍ଣୁ ହବ ନାହିଁ। କାରଣ ସେ ବିଷ୍ଣୁମୟ ଜଗତ ଦେଖିବ, ସେ ଆଉ ବିଷ୍ଣୁକୁ ଅନୁସରଣ କରିବ ନାହିଁ, ବିଷ୍ଣୁକୁ ଖୋଜିବ ନାହିଁ, ନିଜ କର୍ମକୁ ଖୋଜିବ। ନିଜ ଆତ୍ମା ଭିତରେ ବିଷ୍ଣୁ କେମିତି ପ୍ରସନ୍ନ ହେଇ ମୋତେ ସତ୍ୟଯୁକ୍ତ କରୁଛନ୍ତି, ଜନଜଗତର ହିତରେ ମୁଁ କ'ଣ କରିବି, ସେଇ ପ୍ରାଣକୁ ସିଏ ସବୁବେଳେ ଜନଜଗତର ହିତ ପାଇଁ ଉତ୍ସର୍ଗୀକୃତ କରିଦେବ। ସେଇମାନଙ୍କୁ କୁହାଯାଏ ପୁଣ୍ୟାତ୍ମା। ସେଇ ଦିବ୍ୟାତ୍ମା ମାନଙ୍କୁ ଆମେ ସବୁବେଳେ ହିଁ ପ୍ରଣାମ କରୁ।
ଆତ୍ମା ଭୋଗ ବିଳାସ ଯୁକ୍ତ କି?
ଆତ୍ମା କେବେ ଭୋଗ ବିଳାସ ଚାହେଁନି।
ଶରୀର ଭୋଗ ବିଳାସ ଚାହେଁ ଏବଂ ଶରୀର ଭୋଗ ବିଳାସରେ ଲିପ୍ତ ରହି ଆତ୍ମାକୁ କଳୁଷିତ କରେ ବା ପାପାତ୍ମା କରେ। ଯେଉଁ ଶରୀର ପୁଣ୍ୟକର୍ମ କରିବ, ଭୋଗ ବିଳାସରୁ ଦୂରରେ ରହିବ, ତ୍ୟାଗଯୁକ୍ତ ହେବ, ସେଇ ଆତ୍ମାକୁ ଆମେ ଦିବ୍ୟାତ୍ମା କହିବା, ସେଇ ଆତ୍ମାକୁ ଆମେ ପୁଣ୍ୟାତ୍ମା କହିବା। ତେଣୁ ସେ ଦିବ୍ୟାତ୍ମା ପୁଣ୍ୟାତ୍ମା ବର୍ତ୍ତମାନ ସମାଜରେ ଲୋପ ପାଇଯାଇଛନ୍ତି। କିନ୍ତୁ ସମସ୍ତେ ନାଟକୀୟ ଢଙ୍ଗରେ ନିଜର ଚରିତ୍ରକୁ ଉପସ୍ଥାପନ କରୁଛନ୍ତି। ଯେମିତି ସଭା ମଞ୍ଚରେ କଳାକାରମାନେ ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ବୁଦ୍ଧ ହୁଅନ୍ତି, ବିବେକାନନ୍ଦ ହୁଅନ୍ତି, ସେମିତି ବର୍ତ୍ତମାନ ଏ କଳିଯୁଗର ସାଧୁମାନେ ବିଭିନ୍ନ ପ୍ରକାରର ରଙ୍ଗ ପସରା ମେଲେଇ ଜନଜଗତକୁ ଠକି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଆମେମାନେ ଆପଣମାନଙ୍କୁ ଗୋଟିଏ ଗୋଟିଏ ନୂଆ ଭିଡ଼ିଓ ଦେବୁ। ଆଜିକାଲିକା ସମୟର ଯେଉଁ ପ୍ରକାର ଧର୍ମ ଧାରଣାର ପରିସ୍ଥିତି, ସାମାଜିକ ପରିସ୍ଥିତି, ପାରିବାରିକ ପରିସ୍ଥିତି, ଏହି ସମ୍ବନ୍ଧରେ ବାସ୍ତବ ଧର୍ମୀୟ ଉପାଖ୍ୟାନମାନ ଆମେ ଆପଣମାନଙ୍କୁ ସବୁଦିନ ନୂଆ ନୂଆ ଭିଡ଼ିଓ ଦେବୁ। ଆପଣମାନଙ୍କର ଆମ ପ୍ରତି ସ୍ନେହ ରହୁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆପଣ ଆମର ବାର୍ତ୍ତାକୁ ଗ୍ରହଣ କରନ୍ତୁ। ନିଜର ସୁଚିନ୍ତିତ ମତାମତ ଦେଇ ଆମ ଅନୁଷ୍ଠାନଟିକୁ କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି, ୟୁଟ୍ୟୁବରେ ମତାମତ ଦେଲେ ଆମେମାନେ ବହୁତ ଖୁସି ହେଉ। ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି ଜୟ! ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି ଜୟ! ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।